ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ମୋର କେମିତି ସାଜସଜା ହେଇଛି ଆଉ ଭାଇମାନେ ସବୁ ଅଛନ୍ତି।
ଏଠୁ ଦେଖାଯାଉଛି ହାଇଟ୍, ଇଆଡ଼ୁ ଦେଖାଯାଉଛି।
ଏଇ ବେଲୁନ୍ ସବୁ ଆମ ସ୍ୱେଚ୍ଛାକୃତ ଭାଇମାନେ ସମସ୍ତେ ମିଶିକି ଏଇସବୁ ଡେକୋରେସନ୍ ଆଜି କରିଛନ୍ତି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ହିଁ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆଜି ଟିକେ ଡେକୋରେସନ୍ କାମ ଚାଲିଛି। ଆଉ ଆସନ୍ତାକାଲି ଆମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେବାର ଅଛି। ବିଶ୍ୱ ରକ୍ତଦାନ ଦାତା ଦିବସ ଅବସରରେ ଆମ ବାହାନଗର, ବାଲେଶ୍ୱର ବାହାନଗର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାଇ ଓ ଭଉଣୀମାନଙ୍କର ଆତ୍ମାର ସଦ୍ଗତି କାମନାରେ, ରେଳଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ବିଶ୍ୱ ରକ୍ତଦାତା ଦିବସରେ ବିଶାଳ ରକ୍ତଦାନ ଶିବିର ଆମ ଏଇ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଡିଭିଜନ ତରଫରୁ ତାଳଚେରରେ ଆୟୋଜନ ହେଇଛି। ଆଉ ଆପଣମାନେ ବି ଆପଣଙ୍କ ଏରିଆରେ ନିଶ୍ଚିନ୍ତ ଭାବରେ କେଉଁଠି ମୌକା ପାଇଲେ ଆପଣମାନେ ବି ନିଶ୍ଚୟ ରକ୍ତଦାନ କରନ୍ତୁ। ଆଉ ଇଏ ହେଉଛି ଗୋଟେ ସୋସିଆଲ ସର୍ଭିସ୍, ଯେଉଁଟାକି ରକ୍ତଦାନ ମହତ ଦାନ। ଆଉ ୟାଠୁ ବଡ଼ ବୋଧେ ସେବା ବିକଳ୍ପ ଆପଣମାନଙ୍କ ପାଖରେ ବୋଧେ ନାହିଁ। ତେଣୁ ଆପଣମାନେ ବି ଯେଉଁଠି ମୌକା ପାଇବେ, ନିଶ୍ଚିନ୍ତ ଭାବରେ ରକ୍ତଦାନ କରି ସମାଜକୁ ନିଶ୍ଚୟ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ସବୁ ବର୍ଷ ଏଭଳିଆ ବ୍ଲଡ଼ ଡୋନେଟ୍ କରାହେଉଛି ଆମର ଏଠି। ଆମର ପାଖାପାଖି 250ରୁ 300 ବ୍ଲଡ଼ ପାଇଁ ଆମେ ରେଡ଼ି ରହିବୁ। ଏବେ ବି ସେମିତି କରିବୁ। ଆମର ସାନ ଭାଇ ବାପୁଜୀ।
ସବୁ ଆମର ଭଲେଣ୍ଟିୟର ଅଛୁ।
ବିଲୁ ଭାଇ।
କାମ କରୁଛି ଆମର ରାଉରକେଲା ହକି ୱାର୍ଲଡ କପ୍ ହକିରେ ଏକ୍ସେଲ ଲୋଗୋରେ ଏକ୍ସେଲ।
ଆଣିଦେଉଛି, ଆଣି।
ଆଜି ହେଉଛି ବିଶ୍ୱ ରକ୍ତଦାନ ଦିବସ। ଏ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମ ଅଞ୍ଚଳରେ ଏ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମରେ ସଚେତନତା ନାଗରିକ ହିସାବରେ ଆପଣମାନଙ୍କ ଉପସ୍ଥିତି ସମାଜର ଉନ୍ନତି ବିଧାୟକ ଚରିତ୍ର ସଂଗଠକ ହିସାବରେ ଆପଣମାନଙ୍କ ପାଖରେ ଏ ସମାଜ କୃତଜ୍ଞତା ରହିବ। ସମୟରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏ ପବିତ୍ର କାର୍ଯ୍ୟକ୍ରମ ଆମର ମୁଖ୍ୟ ଅତିଥି, ଡାଇନାମିକ ଲିଡର, କର୍ମକୁଶଳୀ, ବିଚକ୍ଷଣ, ସୁଦକ୍ଷ, ସହାନୁଭୂତି ସମ୍ପନ୍ନ, ପ୍ରାଞ୍ଜଳ, ସ୍ପଷ୍ଟଭାଷୀ ଦଳ ସାହେବ ଏବଂ ସମସ୍ତ ପଦାଧିକାର ଗଣ ଏବଂ ସମସ୍ତ ଦଳ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ପବିତ୍ର ଦିବସ, କାରଣ ସାରା ବିଶ୍ୱରେ ରକ୍ତର ବିକଳ୍ପ ଲାଟେଷ୍ଟ ଟେକ୍ନୋଲୋଜି ତିଆରି କରିପାରି ନାହିଁ। ରକ୍ତର ବିକଳ୍ପ କେବଳ ରକ୍ତ। ଏ ସଚେତନତା କାର୍ଯ୍ୟକ୍ରମକୁ ସାମିଲ କରିବା ପାଇଁ ଆମ ଅଞ୍ଚଳରେ ଏଇ ଜାଗାରେ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ। ତ ପ୍ରଥମେ ଆମେ ସଂକ୍ଷେପରେ ଜାଣିବା ସେଣ୍ଟ ଜନ୍ ଆମ୍ବୁଲାନ୍ସ ସହିତ ଏମସି ଆମ୍ବୁଲାନ୍ସ ଡିଭିଜନର କାର୍ଯ୍ୟକ୍ରମ।
ଭିଡ଼ିଓ କରିଦିଅ।
St. John Ambulance has is a known group world over. It's the oldest pioneer organization recognized in the world. In first.
Human kindness still.
ସେ ବିଷୟରେ ସମସ୍ତଙ୍କୁ ଆୱାର କରିପାରିବେ କି ଲୋକମାନଙ୍କୁ ସେ ଡିସ୍କ୍ରାଇବ୍ କରିପାରିବେ କି କ'ଣ ବ୍ଲଡ୍ ଡୋନେସନ୍ କ'ଣ କି ବ୍ଲଡ୍ର କେତିକି ଆମ ଦରକାର, ଜରୁରୀ କ'ଣ, ସେ ଆମକୁ ବିସ୍ତୃତ ଭାବରେ କହିପାରିବେ।
ଏଠାରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ତରଫରୁ ଆୟୋଜିତ କରାଯାଇଥିବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅବସରରେ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହା ନିଶ୍ଚିତ ଭାବେ ବହୁତ ହି ଗୌରବର ବିଷୟ କି ଏଠାରେ ଆମର ବହୁତ ଜଣ ସ୍ୱେଚ୍ଛାସେବୀ ଉପସ୍ଥିତ ହୋଇଛନ୍ତି ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ। ତେଣୁ ରକ୍ତଦାନ ହିଁ ଜୀବନଦାନ ଦେଇଥାଏ। ରକ୍ତଦାନ ଆମେ ପ୍ରତି 3 ମାସ କିମ୍ବା 4 ମାସ ଅନ୍ତରରେ ରକ୍ତଦାନ ଦେଇପାରିବା। ଆମ ଶରୀରକୁ କିଛି ବି ସେଥିରେ କୌଣସି ହାନି ହେବ ନାହିଁ। ତେଣୁ ଯଦି ରକ୍ତଦାନ ଦ୍ୱାରା ଆମେ କୌଣସି ବ୍ୟକ୍ତିର ଜୀବନ ବଞ୍ଚାଇ ପାରୁଛେ, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ପୁଣ୍ୟର କାମ ଅଟେ। ତେଣୁ ମୁଁ ଆଗ୍ରହ କରିବି କି ଆମର ଆହୁରି ଏଠାରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ସାଙ୍ଗସାଥିମାନଙ୍କୁ ବି ପ୍ରେରିତ କରନ୍ତୁ, ସେମାନେ ବି ଆସି ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ। ତଥା ସେଣ୍ଟ ଜନ୍ସ ଆମ୍ବୁଲାନ୍ସକୁ ବି ମୁଁ ଧନ୍ୟବାଦ ଦେଉଛି କି ଏପରି ମଝିରେ ମଝିରେ ବଡ଼ ବଡ଼ ସ୍ୱେଚ୍ଛା ରକ୍ତଦାନ ଶିବିର ଆୟୋଜିତ କରିଥିବାରୁ। ଧନ୍ୟବାଦ।
ଆସିବ କାଲି ଭିଡ଼ିଓ।
ଦିବସ ପାଳନ ଅବସରରେ ତାଳଚେରଠାରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସମସ୍ତ ରକ୍ତଦାତାକୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଆୟୋଜନ କରିଥିବା ଏଇ ଯେଉଁ ଡିଭିଜନ, ଆମ୍ବୁଲାନ୍ସ ଡିଭିଜନ, ଆମେ ଦେଖିଛୁ ମହାମାରୀ କୋଭିଡ ସମୟରେ ମଧ୍ୟ ଆମ୍ବୁଲାନ୍ସ ଡିଭିଜନ ବିଭିନ୍ନ କ୍ଷେତ୍ରରେ ବ୍ଲଡ ଡୋନେସନ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରୁଛନ୍ତି, ଏମସିଏଲ୍ ଆମ୍ବୁଲାନ୍ସ ଡିଭିଜନର ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ମାଙ୍ଗଳା।
ରଜ ପର୍ବରେ ଆମର MCL Saint zone ambulance ଯେଉଁ ରକ୍ତଦାନ କରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେଉଛୁ, ଶୁଭେଚ୍ଛା ବି ଦେଉଛୁ, ଅଭିନନ୍ଦନ ଦେଉଛୁ। ଏଇ ରକ୍ତ ଯିଏ ଦେଇଛି, ସେ ଜୀବନର ସ୍ୱାଦ ବି ପାଇଛି, ଅନ୍ୟ ଜଣଙ୍କର ଜୀବନ ବି ଦେଇଥାଏ। ରକ୍ତ ଦ୍ୱାରା ଆମର ସବୁକିଛି ଦେହ ପୂର୍ଣ୍ଣ ହୋଇଥାଏ। ତେଣୁ ବାହାନାଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିପାଇଁ ଆମ ଦେଶରେ ଯେତେ ସବୁ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କର ବ୍ଲଡ଼ ସେଠି ଯାଇ ପହଞ୍ଚିବ। ତେଣୁ ଏଇ ସଂଗଠନ ତରଫରୁ ସମସ୍ତଙ୍କୁ ଆଉଥରେ ନିବେଦନ କରୁଛି, ଅନ୍ୟ ଜାଗାରେ ବି ବ୍ଲଡ଼ ଦିଅନ୍ତୁ, ନିଜ ଜୀବନ ସହିତ ଆଉ ଅନ୍ୟ ଜଣଙ୍କର ଜୀବନ ବି ବଚାନ୍ତୁ। ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଏଇ ଭାଇମାନେ ସବୁ ବ୍ଲଡ଼ ଦେଇକି ଆଉ ଭାଇକି ଟିକେ କହିଦେବୁ। ମୋଡ଼ା ଟିକେ।
ସମସ୍ତେ ଭାଇମାନଙ୍କ ସମସ୍ତଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରାହେଇଛି, ସମସ୍ତେ ଖାଇକିନା ଯିବେ ଆଉ।
ପରିଷ୍କାର।
ଆମେ ଆମର
ଏଇଟା ଲାଇନ୍ ଲାଗିଯିବ, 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 ଲାଗିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର କିନ୍ତୁ ମେଗା ଡୋନେସନ୍ କ୍ୟାମ୍ପ ହେଲା। କେତେ ବ୍ଲଡ୍ ଆମର କଲେକ୍ସନ୍ ହେଲା? 206 7। ଆଉ ବହୁତ ଭଲେଣ୍ଟିୟରଙ୍କ ସହଯୋଗ ଦ୍ୱାରା ଆମର ଏଇ ତାଳଚେରରେ ଥିବା, ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ ଭ୍ୟାଲି କ୍ଲବରେ। ଆଉ ଆସୁନ, ଆସ। ମେଗା ଡୋନେସନ୍ ବ୍ଲଡ୍ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା, ଯାହାଦ୍ୱାରା ଯୋଉଟାକି ବହୁତ ସଫଳ ହେଇଛି।
ଭାଇର ସାହାଯ୍ୟ ସହଯୋଗ ପାଇଁ କ୍ୟାମ୍ପ ବହୁତ ସଫଳ ହେଇଛି।
ହଁ, ଆଉ ଗୋଟେ। ଶେଷ ମୁହୂର୍ତ୍ତ ଆମ ବ୍ଲଡ କ୍ୟାମ୍ପର। ହରି ବୋଲ। ଏଇଭଳି ଅନୁଷ୍ଠାନ ଆମର ଆଗକୁ ଆଗକୁ ମାଡ଼ି ଚାଲୁ ଆଉ ପ୍ରତିବର୍ଷ ଏଇଭଳିଆ ବ୍ଲଡ କ୍ୟାମ୍ପ ହଉ। ହରି ବୋଲ। ପୁଣି ଫୁଟ, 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 ଏ ଫୁଟ, ବେଲୁନ ଫୁଟ। ହଁ, ଫୁଟ, ଫୁଟ, ଆଗ ଫୁଟ, ଫୁଟେଇ। ହଁ, ଫୁଟ ସବୁରା ଗୋଟେ ପରେ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର କେମିତି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ଆଉ ଯେଉଁଟାକି ଆମର ବାଲେଶ୍ୱରରେ ହେଇଥିବା ବାହାନଗର ରେଳ ଦୁର୍ଘଟଣା, ଆପଣମାନେ ଜାଣିଥିବେ, ବହୁତ ଧନ ଜୀବନ ସେଥିରେ ନଷ୍ଟ ହେଇଥିଲା। ତାର ମେମୋରି ଆଉ ସେମାନଙ୍କ ସଦ୍ଗତି କାମନା ପାଇଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଇ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ଆମର 206ଟି ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଆଉ ଆପଣମାନେ ବି ଯେଉଁଠି ବି ଅଛନ୍ତି ଆଉ ଯେଉଁଠି ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଆପଣଙ୍କ ପାଖ ଏରିଆରେ ଥିବା ବ୍ଲଡ଼ କ୍ୟାମ୍ପ ବା ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦାନ କରି ଆପଣ ଏଇ ମହତ କାର୍ଯ୍ୟକୁ ନିଶ୍ଚୟ କରନ୍ତୁ। ଆଉ ଚାଲନ୍ତୁ, ଏଠି ଭିଡ଼ିଓକୁ ଆଜି ଏଣ୍ଡ କରିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁରୀ ବ୍ଲଗରେ ବି ଆପଣ ଦେଖିବେ। ନେକ୍ସଟ ମେଗା ଇଭେଣ୍ଟ ରଥଯାତ୍ରା। ଆଉ ଆସନ୍ତା ବ୍ଲଗରେ ଆପଣମାନେ ଦେଖିବେ। ପୁଣି ଦେଖା ହବ ଆପଣଙ୍କ ସହିତ ପୁରୀରେ। ପୁରୀ,